ଜୟ ଶ୍ରୀରାମ ଭାଇମାନେ। ଆଜି ହେଲା ରାମନବମୀର ଫାଷ୍ଟ ଦିନ। ଯିବା କି ଆମେ ଆଜି ଫାଷ୍ଟ ଯିବା ମନ୍ଦିର ପାଖକୁ ଯିବା, ତାପରେ ଶୋଇକିନା ଜଷ୍ଟ ଏବେ ଉଠିଲି, ମନ୍ଦିର ପାଖକୁ ଯିବା, ତାପରେ ଯାଇକି ତମ ସାଙ୍ଗେ କଥା ହେବା। ମୋ ସାଙ୍ଗ ବି ମୋ ସାଙ୍ଗରେ ଅଛି, ହେଲା କି? ମୁଁ କୋଉଟାକୁ କହୁଛି କି ଜଲ୍ଦି ଆସିବ, ହେଲା କି? ମୋ ସାଙ୍ଗ ବି ମୋ ସାଙ୍ଗରେ ଅଛି। ଓଇ ରୁକୁ, ଦେଖି ଆମେ ମନ୍ଦିରକୁ ଆସିଯାଇଛୁ ଭାଇମାନେ। ସୋମନାଥ କ'ଣ କହିବ? ଗାଁ ତ ଦୁନିଆ ହଁ, ସେ ଏତିକି ମାନେ ହିସାବ ନାହିଁ। ତ ଭାଇ, ଯୋଉ କାମ କଥା କହୁଥିଲି ସେ କାମ ଏବେ ସରିଗଲା। ତ ଏବେ ଆମେ ସେ ଜାଗାକୁ ଯାଉଛୁ। ଏଇ ଜାଗା ଦେଖନ୍ତୁ, ସେ ଜାଗାରୁ ଏବେ ଆମେ ଯାଉଛୁ। ତ ଗଲା ପରେ ଏବେ ଯିବି ମୁଁ ମନ୍ଦିରକୁ। ଏ ଭାଇ, ମୋ ଭାଇମାନେ ପଳେଇବେ ବୋଧେ, ତାଙ୍କ କାମ ଅଛି, ଭାଇ କୁଆଡ଼େ ଯିବାର ଅଛି, ତ ଇଏ ପଳେଇବେ। ଆମେ ଏବେ ଯିବୁ ମନ୍ଦିର। ମନ୍ଦିରର ତଳରେ କ'ଣ ହେଇଛି, କ'ଣ କେମିତି ପୋତାପୋତି ହେଇଛି, କ'ଣ ହେଇଛି, ସେଇଟା ଦେଖିବୁ ଏବେ। ସେଇଟା ଦେଖିଲା ପରେ ଆମେ ତମକୁ କହିବୁ ଯେ ଏଇଆ ମାନେ ଠିକ୍ ଅଛି ବୋଲି କହୁଛନ୍ତି। ହେଲେ କ'ଣ କରିବି ସେଇଟା ମୁଁ ଜାଣିନି। ଲେକିନ୍ ଆମେ ବଜାର କେବେ ଆରାମସେ ଭାଇ, ଆରାମସେ ଦେଖିକିନା ଚାଲ। ଦେଖି ଆମ ବଜାର ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ତ ଆସି ପହଞ୍ଚିଗଲୁ ଆମେ ଏବେ ବଜାର ପରେ। ତ ମନ୍ଦିର ଏବେ ମୁଁ ଦେଖେଇବି। ଏଠି ଆମ ଜେଜେ ଗୋଟେ ଦୋକାନ ପକେଇଛନ୍ତି। ଆମ ଏଇ ଦୋକାନଟା ଜେଜେ ଦୋକାନ ପକେଇଛନ୍ତି। ତ ନନା ମନ୍ଦିର ଆମ ଭାଇ ବି ଏଇଠି ଗୋଟେ ବସିଛନ୍ତି, ଭାଇ ବି ଏଇଠି ଗୋଟେ ବସିଛନ୍ତି। ତ ମୋ ଫ୍ରେଣ୍ଡ ସେଠି ଛିଡ଼ା ହେଇଛି। ତ ମନ୍ଦିର ଭାଇ ଡାକୁଛନ୍ତି କି ମୁଁ ଟିକେ କହିଲି ମନ୍ଦିରଟା ଟିକେ ଦେଖେଇଦେ। ଆମ ମନ୍ଦିର ଦେଖନ୍ତୁ, ଏ ଆମ ମନ୍ଦିର ଦେଖନ୍ତୁ, ରାମ ମନ୍ଦିର। ତ ଏଇଥିପାଇଁ ମୁଁ ତାମିଲନାଡ଼ୁ 26 ତାରିଖରେ ଆସି ପହଞ୍ଚିଲି। ତ ପହଞ୍ଚିକିନା ଏଠି ତ କାମ ଚାଲିଥିଲା। ତଳକୁ ମୁଁ ପଛରେ ଯିବି, କାହିଁକିନା ଏବେ ଯାଇହେବ ନା, କାହିଁକିନା ଗାଧେଇନି ସକାଳୁ ସକାଳୁ ମୁଁ। ତ ମୁଁ କାଲି ଆଉ ଟିକେ 9ଟା 10ଟା ବେଳକୁ ଯିବି। ନନା ନମସ୍କାର।
ଯିବୁ କୁଆଡ଼େ? ଛୋଟିଆ କାମ ଖାଲି କରିବୁ। ଷ୍ଟିଲ୍ ଗ୍ଲାସଟା ନେଇଯିବୁ।
କଣ?
ଷ୍ଟିଲ୍ ଗ୍ଲାସ୍ ନେଇଯିବୁ, ପାଣି ଢାଳିଦେବୁ। ହେମନ୍ତ ଭାଇ କହୁ ନନା କହିଲା ଟିକେ ଚା।
ତ ମନ୍ଦିର ପାଖ ଗୀତ ତ ବାଜୁଛି, କିଛି ଆବାଜ ଆସିବନି ବୋଧେ ଲାଗୁଛି। ତ ଆବାଜ ଆସିଲେ ଭାଇମାନେ ଆଡ଼ଜଷ୍ଟ କରିଦେବେ, ହେଲା କି? ତ ହେଲା ହନୁମାନଜୀ, ତ ଉପରେ ଅଛନ୍ତି ଆମର ଭଗବାନ। ଇଏ ହେଲା ଆମ ମନ୍ଦିର। ତ ଭାଇମାନେ ଟିକେ ମୋତେ ସପୋର୍ଟ କର ଭାଇ। ଆଉ ମୁଁ ବି ତମକୁ ସବୁ ରିଏଲି ଜିନିଷ ହିଁ ତମକୁ ଦେଖେଇବି, କେବେ ବି ଫେକ୍ ଜିନିଷ ଦେଖେଇବିନି। ଏଇଟା ମୁଁ ତମକୁ କଥା ଦେଉଛି, କେବେ ବି ତମକୁ ଫେକ୍ ଜିନିଷ ଦେଖେଇବିନି। ତ ଫିର୍ ଏବେ ତଳକୁ ଯିବି ମୁଁ, ତଳକୁ ଗଲା ପରେ ମୁଁ ତମକୁ ଦେଖେଇବି ଏଇଟା କି ମାନେ ଆମ ପିଲା କ'ଣ କରୁଛନ୍ତି, ପିଲା ଆସିଛନ୍ତି କି ନ ଆସିଛନ୍ତି, ସେଇଟା ମୁଁ ତମକୁ ଦେଖେଇବି। ତ ଭାଇମାନେ, ମନ୍ଦିର ଭିତରକୁ ଆମେ ଆସିଗଲୁ। ତ ଦେଖିପାରିବେ କେମିତି ଲାଗୁଛି। ଆମ ପ୍ରବଚନ ବି ଏଇ ଜାଗା ଦିଆହେବ। ତ ପ୍ରବଚନ ଦିଆହେବ ପୁରା 9 ଦିନ କଣ୍ଟିନ୍ୟୁ। 9 ଦିନ ଆସିବେ, ଆରାମସେ ଆସିକି ଖାଇ ପିଇ ବୁଲିବାଲି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମର ମନ୍ଦିର ଭ୍ୟୁଜ୍ ଦେଖନ୍ତୁ। ଆଉ ଆଜିଠୁ, ଆଜି ମାର୍ଚ୍ଚ 30 ତାରିଖ, ତ ଆଜିଠୁ ପୁରା 9 ଦିନ, ପୁରା 9 ଦିନ କଣ୍ଟିନ୍ୟୁ, 9 ଦିନ ପୁରା ମାନେ ଖାଇବା ପିଇବା କିଛି ବି ଅସୁବିଧା ନାହିଁ। ଆସିବେ, ବୁଲିବେ, ଯିବେ, କିଛି ଆଉ ରାତିକି ବି ମୁଁ ଦେଖେଇବି। ପୁରା ଦୋକାନ ଫୋକାନ ଲଗା ହେବ, ମାଇକ୍ ଫାଇକ୍ ବହୁତ କିଛି ଅଛି। ତ ଆସିବେ, ବହୁତ ତୁମକୁ ମାନେ ଇଏ ଲାଗିବ, ହେଲା କି? ତ ମୁଁ ବାହାରକୁ ଏବେ ଯିବି, ଦେଖିବା କ'ଣ ହେଉଛି।
ଜେଜ, କିଛି କହିବା ପାଇଁ ଚାହିଁବ? କିଛି କହିବ?
କ'ଣ କହିବି?
କ'ଣ କହୁନା ଆଉ? ମନ୍ଦିର
ମନ୍ଦିରର କାର୍ଯ୍ୟକ୍ରମ ଠିକ୍ ହେଉଛି, ହେଲା।
ଆଜ୍ଞା।
ଆଉ ଆଜି 3ଟା ବେଳକୁ କଳସ ବୁଡ଼ା ହେବ।
ଆଜ୍ଞା।
ଆଉ ଆପଣମାନେ ଯେତେ ଯେତେ ଇଚ୍ଛା କରୁଛନ୍ତି, ଆନନ୍ଦ କରୁଛନ୍ତି, କରିବାକୁ ଚେଷ୍ଟା ହେଉଛି, ଆପଣମାନେ ଆସନ୍ତୁ।
ଭାଇ, କ'ଣ ଖବର? ଭଲ। ତ ଏବେ ଆସିଗଲେ ଯଜ୍ଞ। ତ ଯଜ୍ଞ ଘର ହେଲା ଏଇଟା। ଯଜ୍ଞ ରାମନବମୀ ସରିବା ପାଇଁ 3 ଦିନ ଥିବ, ଯଜ୍ଞ ଷ୍ଟାର୍ଟ ହେଇଯିବ ଆମର। ଯଜ୍ଞ ଘର ବାଗା ହେଇନି ଏବେ। ତ କାଠ ଫାଠ ସବୁ ଆସି ରେଡ଼ି ରହିଛି, ଖାଲି ମାନେ ଖାଲି ଆମ କାମଟି ହେବ। ଦେଖନ୍ତୁ, ଇଏ ବି ଜାଗା ଅଛି ଆମର, ଇଏ ବି ଜାଗା ଅଛି। ଏପଟେ ଦେଖିବ, ମୁଁ ତମକୁ ସବୁ କିଛି ଦେଖେଇବି ଭାଇ, ସବୁ କିଛି ଦେଖେଇବି। ତ ଭାଇମାନେ ଏବେ କେହି ଆସିନାହାନ୍ତି, ଆମ ମନ୍ଦିର ଟିମ୍ କେହି ଆସିନାହାନ୍ତି। ତ ଆସିଲେ ତ ମୁଁ ଆଗେ ପଳେଇ ଆଇଛି। ତ ଆସିଲା ପରେ ମୁଁ ତମକୁ ଦେଖେଇବି ତ ଆମ ପିଲା ସବୁ କେମିତି କ'ଣ, ମାନେ ପିଲାଙ୍କର କାମ ହେଲା କି ମାନେ ସବୁ ଲୋକଙ୍କୁ କେମିତି କ'ଣ ଶାନ୍ତିରେ ରହିବେ, କେମିତି କ'ଣ ଶାନ୍ତି ଇଏ ହେବ, ସେଇ ପାଇଁ ଆମେ ଟିମ୍ ଗୋଟେ କରିଛୁ। ତ ସେ ଟିମ୍ ଆମେ ତୁମକୁ ଦେଖେଇବୁ ତ ଟିମ୍ କେମିତି ଲାଗୁଛି। ନନାମାନେ ଆସି ଏଠି ରହିଛନ୍ତି, ଏଇ ଘରେ ଆମ ନନାମାନେ ରହିଛନ୍ତି। ତ ଏଠି ବି ଗୋଟେ ଘର ଅଛି, ଏପଟେ ବି ଗୋଟେ ଘର ଅଛି ଭାଇ। ତ ଏପଟେ ବାଥରୁମ୍ ରହିଲା, ଏପଟେ ବାଥରୁମ୍ ରହିଲା, ସେପଟେ ଦୁଇଟା ରୁମ୍ ରହିଲା, ହେଲା କି। ତ ମନ୍ଦିର ତ ଆପଣ ଦେଖିଥିବେ, ମୁଁ କିଛି ସେକେଣ୍ଡ ଆଗରୁ ଦେଖିଥିବେ ମନ୍ଦିର। ତ ମୁଁ ଏବେ ଯାଉଛି ଉପରକୁ ଯାଉଛି। ତ ମୁଁ ଆଉ ତ କ'ଣ ଅଛି କାମ ଅଛି, ସବୁ ତୁମକୁ ଆଜି ଗୋଟେ ଦିନର ଯାହା ବି କିଛି ଅଛି ସବୁ ତୁମକୁ ଆଜି ଦେଖେଇବି। ତ ଆଜି କଳସ ବୁଡ଼ା ବି ଅଛି, କଳସ ବୁଡ଼ା ଅଛି, ତ କଳସ ବୁଡ଼ା ବି ହେବ। ସେତେବେଳେ କ୍ୟାମେରା କିଏ ଧରିବ ସେଇଟା ମୁଁ ବି ଜାଣିନି, ଲେକିନ୍ ସୁଟିଂ କରିବି, ମୁଁ ସିଓର ସୁଟିଂ କରିବି। ତ ସୁଟିଂ କଲା ପରେ ମୁଁ
2,000 years later.
ତ ଭାଇମାନେ ଏବେ ବାହାରି ପଡ଼ିଲି କଳସ ବୁଡ଼ିବା ପାଇଁ। ଗେଟଅପ୍ଟା କେମିତି ଲାଗୁ ତମେ କୁହ ଭାଇ, ହେଲା କି? ଗେଟଅପ୍ଟା ଦେଖ, ଆଉ ମୋ ଭାଇ ଦେଖ ଭାଇ, ଆଉ ମୋ ଭାଇ ବି ସାଙ୍ଗରେ ଅଛି, ଟେନସନ୍ ନାହିଁ, ହେଲା କି? ମୋ ଭାଇ ସାଙ୍ଗରେ ଅଛି। ଆଉ ଫିଲ୍ମ ଫୋନ୍ ଯାଇ ତମ ସାଙ୍ଗେ କଥା ହେବି ମନ୍ଦିର ଉପରେ। ଓକେ ଭାଇ, ମାର ଭାଇ ଦେଖ। ଆଉ ଏଠି ସାନ ଭାଇଟା ଗୋଟେ ଗାଡ଼ି ଚଲାଉଛି। ତ ଆଗ ତ ମନ୍ଦିର ଏବେ ଆମର ପାଖାପାଖି ହେଇଗଲାଣି। ସକାଳେ ଯେଉଁ ତୁମକୁ ରୋଡ଼ ଦେଖୁଥିଲି, ଏ ବି ସେଇ ରୋଡ଼, ହେଲା କି? ତ ଚାଲ ଆଗକୁ ଯିବା ମନ୍ଦିର, ଯାଇକିନା ଟିକେ ଦେଖିବା କ'ଣ କେତେ ଆଡ଼େ ଯାଉଛି, କେତେ ଆଡ଼େ ଆମ ପ୍ରୋଗ୍ରାମ୍ କଲାଣି। ଆଉ ବାପି ଭାଇ ବି ଏଠିକି ଆସିକି ଛିଡ଼ା ହେଇଛନ୍ତି। ତ ଆମ ମନ୍ଦିର ଗେଟ୍ ବି ଆସିଗଲା। ତ ମାଇକ୍ ବି ଆମର ବାଜିବା ଷ୍ଟାର୍ଟ ହେଇଗଲାଣି। ତା ଆଗକୁ ଚାଲ।
ମହାପୁଣ୍ୟ ମହାମୁନି ହୋ, ମନ ବାଞ୍ଛା ପୂର୍ଣ୍ଣ କରିବେ ଶ୍ରୀରାମ ହୋ।
ତ ଏବେ ଆମେ ମନ୍ଦିରକୁ ପଳେଇ ଆଇଲୁ ଭାଇମାନେ। ରାମନବମୀ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମନ୍ଦିର କେମିତି ଲାଗୁଛି, ଆମ ପ୍ରୋଗ୍ରାମ୍ କେମିତି ଲାଗୁଛି, ଆମ ଟିମ୍ କେମିତି ଲାଗୁଛି। ଆମ ଟିମ୍ର ଭିଡ଼ିଓ ବି ଏଥିରେ ଛାଡ଼ିବି ମୁଁ, ଦେଖିବେ ଆପଣ। ଆମ ଘଣ୍ଟ ଥୁଆ ହେଇଛି ଦେଖ। ମୁଁ ତ ଏବେ ବ୍ଲଗ୍ କରିବି, ମାନେ ଭିଡ଼ିଓ ପାଇଁ କିଛି କହିପାରିବିନି, ତ କିଛି ବି କହିବି ତମକୁ, ତମେ ଶୁଣିପାରିବ। ହେଲେ କି ତ ଦେଖ ଆମ ମନ୍ଦିର ପ୍ରଶାସନ ନନା।
ପାଇଲେ କି ଆମ ପତାକା ବି ଏଠି ରେଡ଼ି ଅଛି। ଭାଇ, ଟିକେ କିଛି କହିବେ ଆମ ବ୍ଲଗ୍ ଚ୍ୟାନେଲକୁ? ଭାଇମାନେ, ଏବେ ଆମେ ସେ ବସିଗଲୁ ଏଠି। ଦେଖିପାରିବେ ଆମର ବସ୍ ପୁରା ଲୋକ ସବୁ, ଭାଇମାନେ ସବୁ ବସିଗଲେ। ଅନାରେ ଭାଇମାନେ ସବୁ ବସିଗଲେଣି ଆସି। ଲୋକ ଚାଲୁଛନ୍ତି। ଭାଇ ଏଠି ଜଣେ ଅଛନ୍ତି, ଏଠି ଜଣେ ଆସିଛନ୍ତି। ଆଉ ଚାଲିଛି କିଛି ସବୁ। ଆଉ ଏ ସବୁ ଲୋକ ଦେଖିପାରିବେ।
One eternity later.
ତଳକୁ ମୁଁ ଏଣ୍ଟ୍ରି କରୁଛି। ଦେଖ କେମିତି ଲାଗୁଛି। କୁନା ଭାଇଙ୍କ ଚଟପଟି ପଡ଼ିଛି ଆମର ଏଠି ଆମ
ଭାଇ।
ତ ଏଠି ମୋ ସାଙ୍ଗମାନେ ସବୁ ବସିଛନ୍ତି, ଭାଇମାନେ, ଛୋଟ ଭାଇମାନେ ବସିଛନ୍ତି। ତ ଏଠି ଆଜି ପ୍ରବଚନ ଦିଆହେଇନି, ତ କାଲିଠୁ ଦିଆହେବ। ତ ସେଥିପାଇଁ ଆଜି ମାନେ ଫାଷ୍ଟ ଦିନ ଥିଲା, ସେଥିପାଇଁ କି ଆମେ ମାନେ ପ୍ରବଚନ ଦିଆହେଲାନି, ତ ବ୍ୟସ୍ତରେ ଦିଆ ହେଇପାରିଲାନି। ତ କାଲିଠୁ ଆମେ ଦେଇପାରିବା। ତ ଏଇ ଜାଗାରେ ପ୍ରବଚନ ଆମେ ଦିଆହେବ, ଖାଇବା ପିଇବା ଏଠି ହେଇପାରିବ। ତମେ ତ ଜାଣିପାରୁଥିବ ଏଠି ମାନେ କେତେ ବ୍ୟସ୍ତ, ମାନେ ଡାଲି ଭାତ ବି ବାଣ୍ଟିବାର ଅଛି। ତ ମୁଁ ଏବେ ବାଣ୍ଟୁନି, ଭାଇମାନେ ଡାକୁଛନ୍ତି, ସେପଟ ସାଇଡ଼୍ ଭାଇମାନେ ଡାକୁଛନ୍ତି, ଫିର୍ ବି ମୁଁ ମାନେ ଏପଟେ ଭିଡ଼ିଓ ସୁଟ୍ କରିବି ବୋଲି ତ ମୁଁ ଆସିପାରୁନି। ତ ଚେଷ୍ଟା କରିବି ସେପଟକୁ ଯିବା ପାଇଁ। ସେପଟକୁ ଗଲେ ତ ଫିର୍ ସେପଟେ ଲୋକ ଖାଉଛନ୍ତି, ସେପଟେ ବି ସୁଟ୍ ହେବ। ତ ସେଥିପାଇଁକି ମୁଁ ଚେଷ୍ଟା କରୁଛି ସେପଟକୁ ଯିବା ପାଇଁ। ସେପଟକୁ ଗଲେ ମୁଁ ତୁମକୁ ଦେଖେଇବି। ତ ଆଜି ଫାଷ୍ଟ ଦିନ ଥିଲା, 9 ଦିନ 9ଟା ଭିଡ଼ିଓ ହିଁ ଛାଡ଼ିବି। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବ। ତ ଭାଇମାନେ ଦେଖିପାରୁଥିବେ, ଏଠି ଖାଉଛନ୍ତି ଲୋକ ସବୁ। ତ ଦେଖିପାରୁଥିବେ, ତ ଏଠି ଖାଉଛନ୍ତି, ଏପଟେ ବି ଆମର ଖାଉଛନ୍ତି। ତ ମୁଁ ଏବେ ଲାଇନ୍ ଭିତରକୁ ଯାଇପାରିବିନି, କାହିଁକିନା ମାନେ ବାଣ୍ଟୁଛନ୍ତି ନା, ତ ସେଥିପାଇଁ ଯାଇପାରିବିନି। ତ ଏଇଠୁ ମୁଁ କରିଦେଉଛି, ହେଲା କି ମାନେ ଖାଇବା ପାଇଁ ଦେଉଛନ୍ତି, ସେ ପାଇଁ କିଛି କରିହେବନି। ତ ମୋର ଏବେ କାମ ଅଛି, ତ ବାଣ୍ଟିବା ପାଇଁ ପଡ଼ିବ। ଭାଇମାନେ ସେଠି ପାଟି କଲେଣି ପୁରା ମୋର, ହେଲା କି। ତ ଏବେ ଯିବା ପାଇଁ ପଡ଼ିବ। ମୁଁ ଆଜିର ଭିଡ଼ିଓ ଏଣ୍ଡ କରୁଛି। ତ କାଲିକି ଫିଲ୍ମ। Bye bye.